ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ SA1ର ତୁମର ନୂଆ ଏକ ସେଟ୍, ମାନେ ସବଜେକ୍ଟିଭ ରହିବ ପିଲାମାନେ। SA1 ପାଇଁ ସବଜେକ୍ଟିଭ ପ୍ୟାଟର୍ନ ରହିବ। ଏଇଟା ସବଜେକ୍ଟିଭ, ଯାହାକି ଫୁଲ୍ ମାର୍କ ଆମର 30 ରହିବ ପିଲାମାନେ। ଏଇଟା SA1 ପାଇଁ ରହିବ, SA1 ପାଇଁ ରହିବ, ନବମ ଶ୍ରେଣୀ ପାଇଁ ରହିବ। ଏହା ପୂର୍ବରୁ ଆମେ ଚାରିଟି ଭିଡ଼ିଓ ଅପଲୋଡ଼ କରିସାରିଛୁ। ଏଇଟା ଆମର ନେକ୍ସଟ 5 ନମ୍ବର ଭିଡ଼ିଓ, 5 ନମ୍ବର ପ୍ରାକ୍ଟିସ୍ ସେଟ୍। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିନେବେ। ତା ସହିତ MCQ ପ୍ରତ୍ୟେକ ବ୍ୟାଖ୍ୟା ଏକ୍ସପ୍ଲେନ୍ ସହିତ ଆମେ ବୁଝିଛୁ ପିଲାମାନେ। ଯଦି ଦେଖିନଥିବେ, ଦେଖିନେବେ ଏବଂ ଏହି ପିଡିଏଫ୍ ଆମେ ଟେଲିଗ୍ରାମରେ ମଧ୍ୟ ଦେଇଦେବୁ, ତାର ଲିଙ୍କ୍ ମଧ୍ୟ ଆମେ ଡିସ୍କ୍ରିପସନରେ ଦେଇଦେବୁ। ଓକେ, ଦେଖ, ସମୟ ସୀମା ଗୋଟେ ଘଣ୍ଟା ରହିବ ପିଲାମାନେ। ଭିଡ଼ିଓକୁ ଆରମ୍ଭ କରିବା। କେଉଁ କେଉଁ କ୍ୱେଶ୍ଚନ୍ ଅଛି ଆମେ ଦେଖିବା। ପ୍ରଥମ କ୍ୱେଶ୍ଚନଟି ରହିବ ତୁମର ନମ୍ବର 1, ଯାହାକି ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ, ଯଦି ଏ ଏବଂ ବି ବିଲଙ୍ଗସ୍ ଟୁ କ୍ୟୁ ହେଉଛନ୍ତି, ପରିମେୟ ସଂଖ୍ୟା ହେଉଛନ୍ତି, ତୁମେ ପ୍ରମାଣ କରିବ ବା ନିର୍ଣ୍ଣୟ କରିବ, ଭ୍ୟାଲୁ ବାହାର କରିବ √3 plus √2, √3 plus √2 by √3 minus √8 is equal to a plus b √6 ଯଦି ହେବ ପିଲାମାନେ, ସମାନ ହେଲା, ଏ ର ଭ୍ୟାଲୁ କେତେ ହେବ ଏବଂ ବି ର ଭ୍ୟାଲୁ କେତେ ହେବ, ତୁମେ ନିର୍ଣ୍ଣୟ କରିବ। ସେକେଣ୍ଡ କ୍ୱେଶ୍ଚନ ଦେଖ, ତାର କିମ୍ବାରେ ଦେଇଛି, ତୁମେ ଯଦି ନ କରୁଛ, ଅରରେ ଦେଇଛି। ଆଉ ଗୋଟେ କ୍ୱେଶ୍ଚନ, ଗୋଟେ ଆମକୁ ବ୍ୟାପକ ସେଟ୍ ଦେଇଛି, ଇ ର ଭ୍ୟାଲୁ ଦେଇଛି 1ରୁ 7 ପର୍ଯ୍ୟନ୍ତ ଦେଇଛି ପିଲାମାନେ। ଏ ସେଟ୍ର ଭ୍ୟାଲୁ ଦେଇଛି 2ରୁ 2, 4, 6 ଦେଇଛି। ବି ର ଭ୍ୟାଲୁ ଦେଇଛି 2, 3, 5 ଏବଂ 6। ତୁମେ ପ୍ରମାଣ କରିବ ଯେ ଡିମର୍ଗାନ ନିୟମର ପ୍ରଥମ ନିୟମ ତୁମେ ପ୍ରମାଣ କରିବ ପିଲାମାନେ। କ'ଣ ଅଛି? ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash। ଆଉ ଗୋଟେ ସୂତ୍ର ବି ଥିଲା ପିଲାମାନେ ଡିମର୍ଗାନର। କ'ଣ ସେ ନିୟମଟି ହେଉଛି? A dash, sorry, A union B ର whole dash, A union B ର whole dash equal to A dash intersection B dash। ଏଇଟା ବି ଦେଇପାରେ ପିଲାମାନେ। ଓକେ, ଯେକୌଣସି ଗୋଟେ କରିବ। ସେକେଣ୍ଡ କ୍ୱେଶ୍ଚନ ତମର ଦେଲା, ପୁଣି ଏକ ସମାଧାନ କରିବ, ଯାହାକି ଦେଖ, 3 to the power y plus 2 into 27 to the power 3 minus y ଦେଇଛି। ଆମକୁ ଦେଇଛି, ସଂଖ୍ୟା ଦେଇଛି 2187। ତୁମେ ଏଥିରେ ସମାଧାନ କରିବ। ସମାଧାନ କରିବ ମାନେ କ'ଣ? କିଛି ତ ମାଗିନି ଆମକୁ। ସମାଧାନ କହିଲେ ହେଲା ପିଲାମାନେ, y ର ଭ୍ୟାଲୁ ତୁମେ ନିର୍ଣ୍ଣୟ କରିବ। ସମାଧାନ ଯଦି କହିଥିବ, ତୁମକୁ ଭ୍ୟାଲୁ ଯଦି କିଛି ମାଗି ନଥିବ, ଯେଉଁ ଅଜ୍ଞାତ ରାଶି ଦେଇଥିବ, ସେଇ ଅଜ୍ଞାତ ରାଶିର ତୁମେ ମୂଲ୍ୟ ଯଦି ନିର୍ଣ୍ଣୟ କରିବ ପିଲାମାନେ, ତାହାକୁ ଆମେ କହିବା ସମାଧାନ କରିବା। ବୁଝିହେଲା? କିମ୍ବା ତୁମେ ଏଟା ଯଦି ନ କରୁଛ, ଆଉ ଗୋଟେ କ୍ୱେଶ୍ଚନ କରିପାରିବ। ଦେଖ, 4 by √3 minus 2 √2 କୁ ଯଦି ଆମେ ପରିମେୟ ସଂଖ୍ୟା ବା ପରିମେୟ ହର ବିଶିଷ୍ଟ ରାଶିରେ ପରିଣତ କରିବା, କ'ଣ ହେବ ତୁମେ ନିର୍ଣ୍ଣୟ କରିବ। ନେକ୍ସଟ କ୍ୱେଶ୍ଚନ ଦେଖ, ତୁମକୁ କହିଛି ସେକେଣ୍ଡ, ଦୁଇର ସେକେଣ୍ଡ ଦେଇଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଦେଲ ଦୁଇର ଫାର୍ଷ୍ଟ। ପ୍ରଥମେ ଫାର୍ଷ୍ଟ ଦେଖିବା। 0.3 ର ବାର ପ୍ଲସ୍ 0.6 ର ବାର is equal to, sorry, ଏଟା ସ୍କୋୟାର ଦେଇଛି ପିଲାମାନେ, ହୋଲ୍ ସ୍କୋୟାର। ମାନେ ଆମକୁ ଦେଇଛି 0.3 ର ବାର ର, ସରି, 0.3 ର ବାର ପ୍ଲସ୍ 0.4 ର ବାର ର ହୋଲ୍ ସ୍କୋୟାର, ମାନେ ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ ପିଲାମାନେ। ବୁଝିହେଲା? ନିର୍ଣ୍ଣୟ କରିବ ତୁମେ। ଯଦି ଏଟା ନ କରୁଛ, ଅପସନରେ ଦେଇଛି ଦେଖ, 2x minus y minus 3 is equal to 0 ଦ୍ୱାରା ସୂଚିତ ସରଳ ରେଖାର ଲେଖଚିତ୍ରର ସ୍ୱରୂପ କ'ଣ ହେବ? ୱାଇର ଛେଦାଂଶ। ଏଟା ତୁମର ପଡ଼ିବନି, କାହିଁକିନା ତୁମର ଏଇଟା ପାଖାପାଖି ଲେଖଚିତ୍ର କହିଛି। ଲେଖଚିତ୍ର ତ ତୁମ ପ୍ରଥମ SA1ର ଚାପ୍ଟରରେ ବା ସିଲାବସରେ ନାହିଁ। କମ୍ପ୍ଲିଟଲି ତୁମର ଏଇଟା କନଫର୍ମ ଆସିବନି ପିଲାମାନେ। ଓକେ, ନେକ୍ସଟ ଦେଖ, ସେକେଣ୍ଡ କ୍ୱେଶ୍ଚନ ତୁମର ଯେଉଁ ରହିବ, କହିଛି ଗୋଟେ ଥିଓରମକୁ ନେଇକି ଦେବ ପିଲାମାନେ। ଥିଓରମକୁ ଆମେ କହିଥିଲେ, ଆମେ ପ୍ୟାଟର୍ନରେ କହିଥିଲେ କି ମାନେ କେଉଁ ଚାପ୍ଟରରୁ କେତେ କ୍ୱେଶ୍ଚନ ପଡ଼ିବ। ଦେଖିନଥିଲେ ଭିଡ଼ିଓ, ଆମେ ଲିଙ୍କ ଦେଇଦେବୁ ପିଲାମାନେ, ଡିସ୍କ୍ରିପସନରେ ଲିଙ୍କ ଦେଇଦେବୁ, ଯାଇକି ଦେଖିନେବେ। ଦେଖ, ଥିଓରମ ଦେଇଛି ପ୍ରଥମେ, ଗୋଟେ ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସର୍ବସମ ଯଦି ହେବ ପିଲାମାନେ, ସମାନ୍ତର, ସର୍ବସମ ଓ ସମାନ୍ତର ହେଲେ ଚତୁର୍ଭୁଜଟି ଗୋଟେ ସାମାନ୍ତରିକ ଚିତ୍ର ହେବ ବୋଲି ତୁମେ ପ୍ରମାଣ କରିବ। ତମେ ବର୍ତ୍ତମାନ କହୁଥିବ, ଏଇଟା ବି ଆମର ସିଲାବସରେ ନାହିଁ ସାର୍, ପ୍ରଥମ ସିଲାବସରେ। ଯଦି ଏଇଟା ନ ଆସିଲା ପିଲାମାନେ, ତମର ଯାହା ବି ପଢ଼ା ହେଇଥିବ ଥିଓରମ, ତମର ଯାହା ବି ଥିଓରମ ପଢ଼ା ହେଇଥିବ, ସେହି ସବୁ ଥିଓରମ ଭିତରୁ ତମର ନିଶ୍ଚିତ ଗୋଟିଏ ଆସିବ ପିଲାମାନେ। ଏହାର ଅରରେ ବି ଥିବ। ଏହାର ଅରରେ ଥିବ ନା ନାହିଁ? ଥିବ। ଏହାର ଅରରେ ବି ଥିଓରମ ରିଲେଟେଡ୍ ଗୋଟେ କ୍ୱେଶ୍ଚନ ଥିବ ପିଲାମାନେ। କେଉଁ କ୍ୱେଶ୍ଚନ ଦେଖ, ଥିଓରମ ରିଲେଟେଡ୍ ଗୋଟେ ଲଙ୍ଗ କ୍ୱେଶ୍ଚନ ରହିଛି। ଦେଖ, ଗୋଟେ ତ୍ରିଭୁଜ ABC ରେ AB plus BC ଯଦି 10.3 ହେଲା ଏବଂ AC ଯଦି 6.1 ହେଲା, ତୁମେ ପ୍ରମାଣ କରିବ, ମାନେ ନିର୍ଣ୍ଣୟ କରିବ ଏବଂ ବି କୋଣର ଭ୍ୟାଲୁ ତୁମକୁ ଦେଇଛି 60 ଡିଗ୍ରୀ। ତୁମେ ମାଗିବ କ'ଣ, ମାନେ ଆଙ୍କିବ, ଚିତ୍ର ଅଙ୍କନ କରିବ, ଗୋଟେ ତ୍ରିଭୁଜ ଅଙ୍କନ କରିବ ସେ ସବୁ କ୍ଲୁକୁ ନେଇକି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ, 3 ନମ୍ବର ଫାଷ୍ଟ ଦେଲା। ଏଇଠି ପିଲାମାନେ ତୁମକୁ ଅଙ୍କନ ଦେଇଛି। ଚାହିଁଲେ ତୁମକୁ ଅଙ୍କନ ନ ଦେଇକି ଏଇ ଅଙ୍କନ କ୍ୱେଶ୍ଚନଟି ଏଠାରେ ମଧ୍ୟ ଦେଇପାରେ ପିଲାମାନେ। ଏଠାରେ ଏବଂ ଏଠି ଗୋଟେ ଥିଓରମ୍ ରିଲେଟେଡ୍ କ୍ୱେଶ୍ଚନ୍ ଦେବ, ଥିଓରମ୍ ରିଲେଟେଡ୍ କ୍ୱେଶ୍ଚନ୍ ଦେବ, ମାନେ ଥିଓରମ୍ ଦେଇପାରେ କିମ୍ବା ଥିଓରମ୍ର ବିପରୀତ କଥନ ଦେଇପାରେ କିମ୍ବା ଥିଓରମ୍ ରିଲେଟେଡ୍ ଗୋଟେ ଲଙ୍ଗ କ୍ୱେଶ୍ଚନ୍, ମାନେ ସଂଖ୍ୟା ବିଶିଷ୍ଟ ଲଙ୍ଗ କ୍ୱେଶ୍ଚନ୍ଟି ଦେଇପାରେ। ଓକେ, ବର୍ତ୍ତମାନ ତିନିର ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା ଦେଖ, ପ୍ରମାଣ କରିବ ଯେ 1 by tan A plus cot A is equal to cos A into sin A ତୁମେ ପ୍ରମାଣ କରିବ। ଯଦି ନ କରୁଛ ପିଲାମାନେ, ତାର ଆଉ ଗୋଟେ କ୍ୱେଶ୍ଚନ୍ ଥିବ ଅର୍ରେ। ଦେଖ, ଅର୍ରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ତ୍ରିକୋଣମିତି ସେକ୍ସନ୍ ରହିଛି ଏଠି, କିନ୍ତୁ ତମକୁ ସେଠାରେ ଦେଇପାରେ ପିଲାମାନେ କନଷ୍ଟ୍ରକ୍ସନ୍। କନଷ୍ଟ୍ରକ୍ସନ୍ ମାନେ କ'ଣ? ଅଙ୍କନ, ଅଙ୍କନ ଦେଇପାରେ। ଅଙ୍କନ ଆମେ ଯେଉଁ ପଢ଼ିଲେ ବର୍ତ୍ତମାନ ଏଇ କ୍ୱେଶ୍ଚନଟି ଏଠାରେ ମଧ୍ୟ ଦେଇପାରେ ଅଙ୍କନ। ଦେଖ, କିନ୍ତୁ ଦେଇଛି ଆମକୁ କ'ଣ? ତ୍ରିଭୁଜ ଏବିସିରେ ବି କୋଣର ଭ୍ୟାଲୁ ଯଦି 90 ଡିଗ୍ରୀ ସମକୋଣୀ ଯଦି ହେଲା ପିଲାମାନେ, କଟ୍ ଏ ଯଦି 12 ବିଭକ୍ତ 5 ହେଲା, ତୁମେ ପ୍ରମାଣ କରିବ ବା ନିର୍ଣ୍ଣୟ କରିବ ଯେ ଏସିର ଭ୍ୟାଲୁ ମଧ୍ୟ ଦେଇଛି ପିଲାମାନେ 3.9। ତୁମେ ବାହାର କ'ଣ କରିବ? ଏବିର ଭ୍ୟାଲୁ ଏବଂ ବିସିର ଭ୍ୟାଲୁ ତୁମେ ନିର୍ଣ୍ଣୟ କରିବ କେତେ ହେବ। ଓକେ, ଯେକୌଣସି ଗୋଟେ କରିବ ପିଲାମାନେ। ସେକେଣ୍ଡ କ୍ୱେଶ୍ଚନ ଦେଲା ପରିମିତି ସେକ୍ସନ ରହିବ ପିଲାମାନେ, ମେନ୍ସୁରେସନ ସେକ୍ସନରୁ ରହିବ ପରିମିତି ହେଲା। କହିଛି ଗୋଟେ କ୍ୱେଶ୍ଚନ, ଯାହାକି ପ୍ରଥମ କ୍ୱେଶ୍ଚନ ଦେଖ, ଗୋଟେ ସାମାନ୍ତରିକ ଚିତ୍ରରେ ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଦେଇଛି ଏବଂ କର୍ଣ୍ଣର ଦୈର୍ଘ୍ୟ ଆମକୁ ଦେଇଛି। ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଦେଇଛି ଦେଖ 25 ଏବଂ 29, କର୍ଣ୍ଣର ଦୈର୍ଘ୍ୟ ଦେଇଛି ଆମକୁ 36। କେତେ ଦେଇଛି ପିଲାମାନେ? ଦୁଇ ସନ୍ନିହିତ ବାହୁର ଦେଇଛି 25 ଏବଂ 29, କର୍ଣ୍ଣ ଦେଇଛି 36। ତମେ କ'ଣ ନିର୍ଣ୍ଣୟ କରିବ? କର୍ଣ୍ଣ ପ୍ରତି ଯେଉଁ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ହେବ, ସେହି ଲମ୍ବର ଦୈର୍ଘ୍ୟ କେତେ ହେବ ତୁମେ ନିର୍ଣ୍ଣୟ କରିବ ପିଲାମାନେ। ଏଇଟା ଚାହିଁଲେ ତୁମେ କରିପାରିବ। ଯଦି ଏଟା ନ କରୁଛ, ଅରେ ଆଉ ଗୋଟେ କ୍ୱେଶ୍ଚନ ଅଛି ଦେଖ, ଗୋଟେ ରମ୍ବସର କ୍ଷେତ୍ରଫଳ ଯଦି 972 ରହିଲା ପିଲାମାନେ, କେତେ 900 ବର୍ଗ ମାନେ 72 ବର୍ଗ ଯଦି ରହିଲା, କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟିର ଯଦି 2/3 ଯଦି ରହୁଛି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଆଉ ଗୋଟେ କର୍ଣ୍ଣର କ'ଣ ରହୁଛି 2/3 ଅଂଶ ଯଦି ରହୁଛି, କର୍ଣ୍ଣ ଦୁଇଟିର ଦୈର୍ଘ୍ୟ କେତେ ହେବ? ମାନେ ଯେଉଁ ଦୁଇଟି କର୍ଣ୍ଣ ହେବ ସେ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ତମେ ନିର୍ଣ୍ଣୟ କରିବ। ଯେକୌଣସି ଗୋଟିଏ କରିବ ପିଲାମାନେ, 5 ମାର୍କା ମିଳିବ। ଓକେ, ଆଜି ବି ଆମେ 30 ମାର୍କା ସବଜେକ୍ଟିଭ ଡିସ୍କସନ୍ କଲେ। ପାଖାପାଖି ଆମେ 4ରୁ 5ଟି ସାମ୍ପଲ ପେପର ପ୍ରାକ୍ଟିସ୍ ସେଟ୍ ଦେଇଛୁ ପିଲାମାନେ। ପ୍ରତ୍ୟେକରୁ ପ୍ରତ୍ୟେକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଏକ୍ଜାମ୍ ହଲ୍କୁ ଯିବେ। ଆଶା କରିବି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ ପିଲାମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, ତା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ ଏବଂ ପ୍ରତ୍ୟେକ ଦିନ ଆମେ ଯେଉଁ ମାନେ ଲାଇଭ୍ କ୍ଲାସ୍ ବା ରେଗୁଲାର କ୍ଲାସ୍ କରୁଛୁ, ସମୟରେ ଅପଡେଟ୍ ରହିବା ପାଇଁ ଆମର ଚ୍ୟାନେଲରେ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନିଅ ପିଲାମାନେ। ଓକେ, ଆମକୁ କମେଣ୍ଟ ମାଧ୍ୟମରେ କିମ୍ବା ଟେଲିଗ୍ରାମ ମାଧ୍ୟମରେ ମଧ୍ୟ ତୁମେ ଜଣାଇ ପାରିବ। ଟେଲିଗ୍ରାମର ଲିଙ୍କ ଆମେ ଦେଇଦେଇଛୁ, ଡିସ୍କ୍ରିପସନରେ ଦେଇଛୁ ପିଲାମାନେ, ଡିସ୍କ୍ରିପସନରେ ଦେଇଦେଇଛୁ, ଯାଇକି ଜଏନ୍ ହୋଇନେବେ। ଓକେ, ଆଶା କରିବି ଭିଡ଼ିଓଟି ସମସ୍ତଙ୍କୁ ଫଳପ୍ରଦ ହେଇଥିବ। ଓକେ, ଭିଡ଼ିଓକୁ ଶେଷ କରିବା ପିଲାମାନେ। ଓକେ, ଭିଡ଼ିଓ ଦେଖିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। Thank you.